ରମ୍ଭା ପ୍ରାଥମିକ କୃଷି ସମବାୟ ସମିତିର ନୂତନ ଅଫିସ ଗୃହକୁ ସଭାପତି ବିଜୟ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ସହକାରୀ ନିବନ୍ଧକ ସମବାୟ ସମିତି ସୁଶ୍ରୀ ଯୋଗମାୟା ସାବତ, ଏସ୍ଆରସିସି ଏ ସୁଧାଂଶୁ କୁମାର ମହାରଣା, ସଞ୍ଜୟ କୁମାର ସାହୁ, ଜି କୃଷ୍ଣମୂର୍ତ୍ତି ରାଓ, ବିଜୟ କୁମାର ଜାଲି, ଆଇସିଏସ୍ କାହ୍ନୁଚରଣ ଡାକୁଆ, ବିସିସି ବ୍ୟାଙ୍କ ବ୍ରହ୍ମପୁର ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ, ରାମମୋହନ ପଣ୍ଡା, ପ୍ରଶାନ୍ତ କୁମାର ନାୟକ, ବ୍ୟାଙ୍କ ଶାଖା ପରିଚାଳକ ଏମ୍ ଜଗବନ୍ଧୁ ଦୋରା, ଉପସଭାପତି ରଜନୀ ଗୌଡ଼, ସୁଭାଷ ଚନ୍ଦ୍ର ପଣ୍ଡା, ଗଙ୍ଗାଧର ପାତ୍ର, ଲକ୍ଷ୍ମଣ ପାତ୍ର, ମନୋଜ ତରାଇ ପ୍ରମୁଖ ଉପସ୍ଥିତ ରହି ପଣ୍ଡିତ ଆଶିତ ଦାସଙ୍କ ମନ୍ତ୍ରଧ୍ୱନିରେ ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି, ରିବନ କାଟି ନୂତନ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ମଞ୍ଚରେ ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କୃଷକମାନଙ୍କ ସୁବ୍ୟବସ୍ଥା କରିବା ପାଇଁ ଏହି କାର୍ଯ୍ୟାଳୟ ନିହାତି ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଉପସ୍ଥାପନା କରିଥିଲେ ମଧୁର ଚୁଆ ସେକ୍ରେଟାରୀ ଉପେନ୍ଦ୍ର ନାୟକ ଏବଂ ସେକ୍ରେଟାରୀ ସୁଦାମ ଗୌଡ଼, ବିଶ୍ୱନାଥ ବେହେରା, ହରପ୍ରସାଦ ପୋଲେଇ, ଶିବପ୍ରସାଦ ପଣ୍ଡା, ରାମଚନ୍ଦ୍ର ନାୟକ, ମାମି ପଣ୍ଡା, ପ୍ରଦୀପ କୁମାର ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ସଂଘ, କୃଷକ, ଚାଷୀ, ବ୍ୟବସାୟୀ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।